ଗଣଦୁଷ୍କର୍ମର ଶିକାର ନାବାଳିକାଙ୍କୁ ନ୍ୟାୟ କେବେ? ଚାପ ନା ଚପାଇ ଦେବାକୁ ଚାଲିଛି ଷଡ଼ଯନ୍ତ୍ର। ରାଜ୍ୟ ଶିଶୁ ଅଧିକାର ସୁରକ୍ଷା କମିଶନଙ୍କ ନିକଟରେ ଫେରାଦ ହେଲେ ପୀଡ଼ିତାଙ୍କ ଓକିଲ। ଏପଟେ ଗିରଫ ଦାବିରେ ରାଜରାସ୍ତାକୁ ଓହ୍ଲାଇଲା ଯୁବ କଂଗ୍ରେସ। ସୁସ୍ଥତାରେ ଓଡ଼ିଶାର ବଡ଼ ରେକର୍ଡ। ଆରୋଗ୍ୟଙ୍କ ସଂଖ୍ୟା ପାର କଲା 1 ଲକ୍ଷ। ଟ୍ୱିଟ୍ କରି ଅଭିନନ୍ଦନ ଜଣାଇଲେ ମୁଖ୍ୟମନ୍ତ୍ରୀ। ଏପଟେ ଗଞ୍ଜାମରେ ଆରମ୍ଭ ହେଲା ଅକ୍ସିଜେନ୍ ଟେଷ୍ଟ। ରାଉରକେଲାରେ କୋଭିଡ ସ୍ଥିତିର ସମୀକ୍ଷା କଲେ ମୁଖ୍ୟ ଶାସନ ସଚିବ। ଶେଷରେ ବନ୍ଧା ହେଲେ ବିଷକନ୍ୟା। ଡ୍ରଗ୍ସ ଲିଙ୍କ ଅଭିଯୋଗରେ ଗିରଫ ହେଲେ ସୁଶାନ୍ତଙ୍କ ପ୍ରେମିକା ରିୟା ଚକ୍ରବର୍ତ୍ତୀ। ମେଡିକାଲ ଟେଷ୍ଟ ପରେ କୋର୍ଟରେ କରାଯିବ ହାଜର। ଏନସିବି ଲଗାଇଲା ମାଳ ମାଳ ଦଫା। 25 ବଲିଉଡ ଷ୍ଟାରଙ୍କୁ ହେବ ସମନ। ଅସୁରକ୍ଷିତର ଅଭିଯୋଗ ପରେ ଅନୁଭବଙ୍କ ଫେସବୁକ୍ ପୋଷ୍ଟ। ଏଥର ଗଣେଶ ପୂଜାରେ ଉତ୍ସବ ମୁଖର ଥିଲା ମହାନ୍ତି ପରିବାର। ଓଢ଼ଣା ଦେଇ ବହୁ ବର୍ଷା ଲୋଡୁଥିଲେ ଆଶୀର୍ବାଦ। ଏପଟେ ଆଇନଜୀବୀଙ୍କ ପରାମର୍ଶ, ପଦାରେ ପଡ଼ିବା କଥା ନୁହେଁ ଘରକଳି। ଦିନକ ପରେ ଜିଏସଟି କାଉନସିଲ ବୈଠକ। କେନ୍ଦ୍ରର ବିକଳ୍ପ ପ୍ରସ୍ତାବକୁ କଂଗ୍ରେସ ଓ ବିଜେଡିର ବିରୋଧ। ସେପଟେ ଜୋର ଧରିଲା ବନ୍ୟା ରାଜନୀତି। କ୍ଷୟକ୍ଷତି ଆକଳନ ପାଇଁ କାହିଁକି ଆସୁନି କେନ୍ଦ୍ରୀୟ ଟିମ୍? ଶୀଘ୍ର ଅନୁଧ୍ୟାନ ପାଇଁ ଦାବି। ବିଜେପି ରଖିଲା ପ୍ରତିକ୍ରିୟା। ମହଙ୍ଗା ପଡ଼ିଲା ଧର୍ମର ତସ୍କରୀ। ଜଗତସିଂହପୁର ସନ୍ତରା ଗାଁରେ ସାଇବାବାଙ୍କ ଜାଗାରେ ପୂଜା ପାଉଥିଲେ ହଂସ ବାବା। ସତ ପଦାକୁ ଆସିବା ପରେ ଆତ୍ମଘୋଷିତ ଭଗବାନ ହୋଇଗଲେ ଉଭାନ। ଖୋଜି ଖୋଜି ମିଳିଲା ପତ୍ତା। ବାଘମାରିରେ ପୁଲିସ ରଖିଲା ଅଟକ। ଖୋଲିଲା ଲକଡାଉନ, ମାତିଲେ ଲୁଟେରା। କମିଶନରେଟ୍ ପୁଲିସକୁ ଦୁର୍ବୃତ୍ତଙ୍କ ଖୋଲା ଚ୍ୟାଲେଞ୍ଜ। ଦିନକରେ ରାଜଧାନୀରେ ଦୁଇଟି ଘଟଣା। ସିସିଟିଭିରେ କଏଦ ହୋଇଛି ଲାଇଭ୍ ଲୁଟ୍ର ଭିଡିଓ। ହେଲେ ଅପରାଧୀଙ୍କ ପତ୍ତା ପାଉନି ପୁଲିସ। ଚକ୍ରାନ୍ତରୁ ଛାନିଆ ଚୀନ। ରେଜାଙ୍ଗ ଲାକୁ ରାତି ଅଧିଆ କବ୍ଜା ଯୋଜନାକୁ ପଣ୍ଡ କଲା ଭାରତ। ଫଙ୍କା ଗୁଳିରେ ଥରିଲା ପେଙ୍ଗୋଙ୍ଗ ଉପତ୍ୟକା। ଦୀର୍ଘ 45 ବର୍ଷ ପରେ ଭାଙ୍ଗିଲା ହିନ୍ଦୀ ଚୀନୀ ଭାଇ ଭାଇ ନୀତି। ବୈଦେଶିକ ମନ୍ତ୍ରୀ କହିଲେ, ଉଚ୍ଚସ୍ତରୀୟ ଆଲୋଚନା ଶେଷ ଅସ୍ତ୍ର ଅଟେ।